ମନ୍ତ୍ର ପଢ଼ି ଆପଣ ଆଙ୍ଗୁଳି ମଝିରେ ଫୁଙ୍କି ଦିଅନ୍ତୁ। ସେ ବିବାହିତା ସ୍ତ୍ରୀ ବା ଝିଅ ଯେଉଁଠି ବି ଥିବ ଆପଣଙ୍କ ପାଇଁ ବିଚଳିତ ହେବାରେ ଲାଗିବ, ଆପଣଙ୍କୁ ଦିନ ରାତି ଫୋନ୍ କରିବ। ଏମିତିକା ଚମତ୍କାରୀ ବଶୀକରଣ ଟୋଟକା ଯେ ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରିଦେବ। ଯଦି ଆପଣ ମନେ ମନେ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି ଆଉ ତାକୁ ପଟେଇବାକୁ ଚାହୁଁଛନ୍ତି, ଥରେ ମାତ୍ର ଏ ବିଧିଟି ତା ଉପରେ ପ୍ରୟୋଗ କରି ଦେଖନ୍ତୁ। ଆପଣ ନିଜେ ଦେଖିବେ ଯେ ଇଏ କିପରି ଚମତ୍କାର କରି ଦେଖେଇବ। ଆପଣଙ୍କ ଜୀବନରେ ଯିଏ ଆପଣଙ୍କୁ ଧୋକା ଦେଇ ଚାଲିଯାଇଛି ସେ ପୁନର୍ବାର ଫେରି ଆସିବ। ତେବେ ଏ ବଶୀକରଣ ବିଧିଟିକୁ ଆପଣ କେବଳ ରବିବାର ଦିନ କରିବେ। ବିଧି କରିବା ପାଇଁ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ଦେଖନ୍ତୁ, ମନ୍ତ୍ରଟି ହେଉଛି ଓମ୍ ସମ୍ଭାବି ସମକ୍ୟମ ଆମୁକଂ ବସମ ସ୍ୱାହା। ବର୍ତ୍ତମାନ ଆପଣ କ'ଣ କରିବେ? ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଛନ୍ତି, ଯାହା ଉପରେ ଆପଣ ଏ ବିଧିଟି ପ୍ରୟୋଗ କରୁଛନ୍ତି, ତା କଥା ମନେ ମନେ ଆପଣ ଭାବିବେ, ତା ରୂପ ଚେହେରାକୁ ନିଜ ମନରେ ଆପଣ ଚିନ୍ତା କରିବେ। ତାପରେ ଆପଣ ନିଜର ଏହିପରି ଆଙ୍ଗୁଳି ଦୁଇଟିକୁ ଏହିପରି ରଖିବେ ଏବଂ ଏହି ମନ୍ତ୍ରର ଉଚ୍ଚାରଣ କରିବେ, ଓମ୍ ସମ୍ଭାବି ସମକ୍ୟମ ଆମୁକଂ ବସମ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ତେବେ ମନ୍ତ୍ରର ଆପଣ ଏହିପରି 11 ଥର ଉଚ୍ଚାରଣ କରିବା ପରେ ଆଙ୍ଗୁଳି ମଝିରେ ଆପଣ ଫୁଙ୍କିଦେବେ। ଆଙ୍ଗୁଳି ମଝିରେ ଆପଣ ଫୁଙ୍କିଦେବେ। ବସ୍ ଏତିକି କରିବା ମାତ୍ରେ ହେବ ଚମତ୍କାର। ଗୋଟିଏ ଦିନରେ ସେ ବିବାହିତା ସ୍ତ୍ରୀ ବା ଝିଅ ଆପଣଙ୍କୁ ଭଲ ପାଇ ବସିବ, ସମ୍ପୂର୍ଣ୍ଣ ରୂପେ ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯିବ। ତେବେ ମନେ ରଖନ୍ତୁ, ଏ ବିଧିର କରିବା ସମୟ ହେଉଛି ଦିନ 12ଟାରୁ ସନ୍ଧ୍ୟା 7ଟା ମଧ୍ୟରେ। ଧନ୍ୟବାଦ।